ହୀରାକୁଦ ନନ୍ଦୀବନ୍ଧର ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସମୟରେ ଗତକାଲି 40ଟି ଗେଟ୍ ଖୋଲା ଥିବା ସମୟରେ ଆଜି ଗତକାଲି ରାତିରେ ଆଉ ଦୁଇଟି ଗେଟ୍ ଖୋଲାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରୁ ମୋଟ 42ଟି ଗେଟ୍ ଦେଇ ଜଳ ନିଷ୍କାସିତ ହୋଇଛି। ତେବେ ହୀରାକୁଦ ଜଳସ୍ତର ଭଣ୍ଡାରରେ ବର୍ତ୍ତମାନ 626.27 ଫୁଟ ଜଳ ରହିଛି ଏବଂ ପ୍ରତି ସେକେଣ୍ଡରେ 8,53,029 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6,94,200 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଗତକାଲି ସୁଦ୍ଧା ମୋଟ 40ଟି ଗେଟ୍ ଖୋଲା ରହିଥିଲା। ଆଜି ମୋଟ 42ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହୋଇଛି। ଗତକାଲି ରାତିରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବା ପରେ ମୋଟ 42ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ବିଷ୍ଣୁ, ଗତକାଲି କେତେବେଳେ ଏହି ଦୁଇଟି ଗେଟ୍ ଖୋଲାଯାଇଥିଲା ଏବଂ କ'ଣ ରହିଛି ବର୍ତ୍ତମାନ ହୀରାକୁଦ ଜଳସ୍ତର?
ଦେଖନ୍ତୁ, ବର୍ତ୍ତମାନ ଜଳସ୍ତର ଯାହା ରହିଛି ହୀରାକୁଦର ମୁକେଶ, 226.27 ଫୁଟ ବର୍ତ୍ତମାନ ରହିଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ତେଣୁକରି ବର୍ତ୍ତମାନ ଯୋଉ ବନ୍ୟା ଜଳ ଆସୁଛି, ପାଖ 8,53,029 କ୍ୟୁସେକ ଜଳ ପ୍ରତ୍ୟେକ ସେକେଣ୍ଡରେ ହୀରାକୁଦକୁ ପ୍ରବେଶ କରୁଛି। ଯେହେତୁ ଛତିଶଗଡ଼ରେ ଯୋଉ ବର୍ଷା ହେଇଥିଲା ଗତକାଲି, ସେ ବର୍ଷା ପାଣି ଆସିବା ଆରମ୍ଭ କଲାଣି। ଆଉ ଯେଉଁ ହିସାବରେ କୁହାଯାଉଛି, ରାତିରେ ଦୁଇଟି ଗେଟ୍ ଖୋଲା ହେଇଛି। ଯେହେତୁ ଯୋଉ ବୁଲେଟିନ ଜାରି କରାଯାଏ ସକାଳୁ, ଗତକାଲି 40ଟି ଗେଟ୍ ଥିଲା, କିନ୍ତୁ ରାତିରେ ଦୁଇଟି ଗେଟ୍ ଖୋଲା ହେଇଛି। ଆଉ ବର୍ତ୍ତମାନ 42ଟି ଗେଟ୍ ଦେଇକିରି ଏଇ ବନ୍ୟା ଜଳ ନିଷ୍କାସନ କରୁଛି। ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଯୋଉ ବୁଲେଟିନ ଜାରି କରିଛନ୍ତି, 6,94,200 କ୍ୟୁସେକ ଜଳ ନିଷ୍କାସନ ହଉଛି। ଯଦି ଆପଣ ଦେଖିବେ, ଇନଫ୍ଲୋ ଅଧିକା ରହୁଛି, ବନ୍ୟା ଜଳ ଯୋଉ ପ୍ରବେଶ କରୁଛି ସେ ଅଧିକା ରହୁଛି, ଆଉ ବନ୍ୟା ଜଳ ଯୋଉ ଛଡା ଯାଉଛି ତାହା କମ ଛଡା ଯାଉଛି। ତ ଆଉ ଗେଟ୍ ଖୋଲିବାର ସମ୍ଭାବନା ରହୁଛି। ଯଦି ଆମେ କହିବା, ବର୍ତ୍ତମାନ ଗତକାଲିର ଦୃଶ୍ୟ ଯାହା ଥିଲା ସମ୍ବଲପୁରରେ, ଯେତେବେଳେ 40ଟି ଗେଟ୍ ଖୋଲା ହେଇଥିଲା, ସେତେବେଳେ ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଯାଇଥିଲା। କିଛି ଘରେ ମଧ୍ୟ ପାଣି ପଶିଥିଲା, ଦୁଇଟି ଗାଡି ପାଣି ଘେର ମଧ୍ୟ ରହିଥିବା ଦେଖାଯାଇଥିଲା। ତ କୋଉଠି ନା କୋଉଠି ତଳିଆ ଅଞ୍ଚଳ ଲୋକମାନେ ସତର୍କ ରହିବା ଜରୁରୀ ହେଇପଡୁଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କୁ ସତର୍କ କରାଯାଇଛି, ରାତିରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ତ ଜିଲ୍ଲା ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେବା ଏକ ପ୍ରକାର ଆରମ୍ଭ ହେଇଯାଇଛି ଗତକାଲି ଠାରୁ। ଯେହେତୁ ହୀରାକୁଦ ଡ୍ୟାମରେ ବନ୍ୟା, ମହାନଦୀ ବନ୍ୟା ଆସିବାର ସମ୍ଭାବନା ରହିଛି। ଆଉ ଯୋଉ ଜଳସ୍ତର ବର୍ତ୍ତମାନ ଆମେ ଦେଖୁଛୁ, ଯାହା ଆକଳନ କରାଯାଉଛି ଯେ 8,53,000 ଯେତେବେଳେ କ୍ୟୁସେକ ଜଳ ପ୍ରବେଶ କରୁଛି, ମାତ୍ର 6,94,200 କ୍ୟୁସେକ ଜଳ ନିଷ୍କାସନ ହଉଛି। ଏପଟେ ଯଦି ଆପଣ ଦେଖିବେ, 630 ଫୁଟ ହଉଛି ଜଳ ଧାରଣ କ୍ଷମତା, ବର୍ତ୍ତମାନ 624 26 ଫୁଟ ହେଇସାରିଲାଣି। ତ କୋଉଠି ନା କୋଉଠି ଆଗକୁ ଆଉ ଗେଟ୍ ଖୋଲିବାର ସମ୍ଭାବନା ମଧ୍ୟ ରହିଛି ମୁକେଶ।
ନିହାତି ଭାବରେ, ଯେହେତୁ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ିବାରେ ଲାଗିଛି, ପ୍ରତି ସେକେଣ୍ଡରେ ଯେତିକି ଜଳ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି ତାଠୁ ବହୁତ କମ୍ ପରିମାଣରେ ଜଳ ନିଷ୍କାସିତ ହେଉଛି। ତେବେ ମହାନଦୀରେ ବନ୍ୟା ଆଶଙ୍କା ମଧ୍ୟ ରହିଛି, ଯେଉଁଥିପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ତେବେ ଆଗକୁ ଆଉ ଗେଟ୍ ଖୋଲିପାରେ କି ବିଷ୍ଣୁ?
ଯଦି ଆମେ ଦେଖିବା, ଦେଖନ୍ତୁ ମୁକେଶ, 8,53,229 କ୍ୟୁସେକ ଜଳ ପ୍ରବେଶ କରୁଛି, ତ ବର୍ତ୍ତମାନ ନିଷ୍କାସନ ବହୁତ କମ ହଉଛି, 6,94,200 କ୍ୟୁସେକ ଜଳ ନିଷ୍କାସନ ହଉଛି। ଏଇ ଯୋଉ ନିଷ୍କାସନକୁ ଦେଖିବେ, ଅନ୍ୟପଟେ ଯଦି ଦେଖିବେ ଆପଣ, ଯୋଉ ରହୁଛି ଜଳସ୍ତର ରହୁଛି 626.27 ଫୁଟ ବର୍ତ୍ତମାନ ଜଳ ହୀରାକୁଦ ଡ୍ୟାମରେ ଅଛି ଜଳସ୍ତର, ତ 630 ଫୁଟ ହଉଛି ଜଳଧାରଣ କ୍ଷମତା। ତ କୋଉଠି ନା କୋଉଠି ପ୍ରଥମେ ଦେଖାଯାଏ ଯେ ତଳିଆ ଅଞ୍ଚଳ କେତେ ବନ୍ୟା ସୃଷ୍ଟି କରୁଛି। ଯେହେତୁ ଆହୁରି 4 ଫୁଟ ଜଳଧାରଣ କ୍ଷମତା ହୀରାକୁଦ ଡ୍ୟାମ ପାଖରେ ରହିଛି, ତ କିନ୍ତୁ ବନ୍ଧର ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦିଆଯିବ। ଯେହେତୁ ବନ୍ୟା ଜଳ ଅଧିକରୁ ଅଧିକ ପ୍ରବେଶ କରୁଛି, ତ ତଳିଆ ଅଞ୍ଚଳ ବନ୍ୟା ପରିସ୍ଥିତି, ବନ୍ଧର ସୁରକ୍ଷା, କେତେ କ୍ୟୁସେକ ଜଳ ପ୍ରବେଶ କରୁଛି ତାକୁ ଆଖି ଆଗରେ ରଖିଲା ପରେ ପରବର୍ତ୍ତୀ ଅବସ୍ଥାରେ ସମ୍ଭାବନା ଅଛି ଯେ ଆଉ ଗେଟ୍ ଖୋଲିବାର।
ନିହାତି ଭାବରେ ଆଉ ମାତ୍ର 4 ଫୁଟ ରହିଛି, ଯାହାକି ଜଳ ରହିବାର ଧାରଣର କ୍ଷମତା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଷ୍ଣୁ, ଆଉ ମୋଟ କେତୋଟି ଗେଟ୍ ବାକି ରହିଛି? ଯେହେତୁ 42ଟି ଗେଟ୍ ଖୋଲା ସରିଲାଣି, ଆଉ ହୀରାକୁଦ ଜଳଭଣ୍ଡାରର ଆଉ କେତୋଟି ଗେଟ୍ ବାକି ରହିଛି ଖୋଲା ହେବା ପାଇଁ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଯଦି ଆମେ କହିବା, ଦେଖନ୍ତୁ, ଆମେ ଆପଣ ଯୋଉ ଗେଟ୍ କଥା କୁହାଯାଉଛି, ଇଏ ବର୍ତ୍ତମାନ ନର୍ମାଲ ଗେଟ୍ ଖୋଲା ଯାଉଛି। ବର୍ତ୍ତମାନ ପାଖାପାଖି ନର୍ମାଲ ଗେଟ୍ ଆପଣଙ୍କୁ 50 ଉର୍ଦ୍ଧ୍ୱ ଗେଟ୍ ରହିଛି, ନର୍ମାଲ ଗେଟ୍ ରହିଛି। ଅନ୍ୟପଟେ ଅଟୋମେଟିକ ଗେଟ୍ ମଧ୍ୟ ରହିଛି। ସେଇଭଳି ସ୍ଥିତି ଆସିଲେ ଅଟୋମେଟିକ ଗେଟ୍ ଖୋଲିବାର କିମ୍ବା ଆଉ ଅଧିକା ଗେଟ୍ ଯାହା ଯଦି ଆମେ କହିବା, ଯୋଉ ବିଶେଷଜ୍ଞ ମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଜଳସ୍ତରକୁ ଦେଖିଲା ପରେ ଯେହେତୁ ଯେତିକି ଜଳ ବନ୍ୟା ଜଳ ଆସିବ ସେତିକି ଜଳକୁ ନିଷ୍କାସନ କରିବା ସମ୍ଭାବନା ଅଧିକ ରହୁଛି। ତ ପାଖାପାଖି ଆହୁରି 45ରୁ 50 ଭିତରେ ନିହାତି ଗେଟ୍ ଖୋଲିବାର ସମ୍ଭାବନା ରହୁଛି।
ଓକେ, ନିହାତି ଭାବରେ ବିଷ୍ଣୁ, ଯେହେତୁ ପ୍ରତି ସେକେଣ୍ଡରେ ଅଧିକରୁ ଅଧିକ ଜଳ ବର୍ତ୍ତମାନ ସମୟରେ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ ତାଠାରୁ ଅଳ୍ପ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଛି। ତେଣୁ ମହାନଦୀରେ ଏକ ପ୍ରକାର ବନ୍ୟା ଆସିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଯେହେତୁ ତଳିଆ ଅଞ୍ଚଳର ଲୋକଙ୍କ ପ୍ରତି ଅଧିକ ବିପଦ ରହିଛି, ସେଥିପାଇଁ ସେମାନଙ୍କୁ ସତର୍କ ରହିବାକୁ ସରକାର ବର୍ତ୍ତମାନ ସମୟରେ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।